ନମସ୍କାର, ମୁଁ ପ୍ରମୋଦ, ଆପଣ ଦେଖୁଛନ୍ତି ଫାର୍ମିଂ ୱିଥ୍ ପ୍ରମୋଦ ୟୁଟ୍ୟୁବ୍ ଚ୍ୟାନେଲ୍। ଆଜି ଆମର ଡେ 26। 26 ଷ୍ଟେଜ୍ରେ ବାର୍ଡ଼ କିପରି ଅଛନ୍ତି ଏବଂ ମୋର ମେଡ଼ିସିନ୍ କ'ଣ ଲାଗୁଛି ଏବଂ ଆପଣଙ୍କୁ ସବୁ ଜିନିଷ କହିବି। ଯଦି ଚ୍ୟାନେଲକୁ ଏ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ଦବାଇ ଦିଅନ୍ତୁ। ଆମେ ଯେକୌଣସି ଭିଡ଼ିଓ ପ୍ରଥମେ ଅପଲୋଡ଼ କରିବୁ, ଆପଣଙ୍କ ପାଖରେ ପହଞ୍ଚିବ ଦେଖିବା ପାଇଁ। ଏବଂ କାଲିର ଭିଡ଼ିଓ ଯଦି ଆପଣମାନେ ଦେଖିନାହାନ୍ତି, ବାର୍ଡ଼କୁ ଥଣ୍ଡା ହେଲେ କାହିଁକି ଥଣ୍ଡା ହେଉଛି, କ'ଣ ପାଇଁ ଥଣ୍ଡା ହେଉଛି, ତା ବିଷୟରେ ପୁରା ବଢ଼ିଆ ବିସ୍ତୃତ ଭାବରେ ଭିଡ଼ିଓଟା ବନା ହେଇଛି। ବହୁତ ଜିନିଷ ଜାଣିବା ପାଇଁ ପାଇବେ, ଭିଡ଼ିଓଟାକୁ ଦେଖନ୍ତୁ। ଏବଂ ଆପଣମାନେ ଆପଣଙ୍କର କମେଣ୍ଟ ବି ମୁଁ ପଢ଼ୁଥିଲି, ଭଲ ଭିଡ଼ିଓ, ବହୁତ ବହୁତ, ଯେଉଁଟା ଆଜ୍ଞା ରିଏଲ୍ କଥା, ମୁଁ ସେଇ ଜିନିଷଟା କହିଲି। ତ ଆପଣମାନଙ୍କର କମେଣ୍ଟ, ଭାଇ ଭେରି ଗୁଡ଼୍, ଭଲ ଭିଡ଼ିଓ, ଭାଇ ଏ ଯେଉଁ ମେଡ଼ିସିନ୍ କହିଲେ ଏଇଟା ରାତିରେ ନା ଦିନରେ ଚାଲିବ? ମୁଁ ପୁଣି ଆଜି ଫେର ସେଇ କଥା ଭିଡ଼ିଓରେ କହି ରଖୁଛି। ମୁଁ ଯେଉଁ ମେଡ଼ିସିନ୍ କହିଲି, ଆପଣ ଯଦି ସେଇ ମେଡ଼ିସିନ୍ ଲଗାଇବେ, ଆପଣଙ୍କର ଯଦି ବାର୍ଡ଼ ଯଦି ଖରାପ ହେବ, ଆପଣ କହିବେ ପ୍ରମୋଦ ବାବୁ କହିଥିଲେ, ମୁଁ ସେ ମେଡ଼ିସିନ୍ ଲଗାଇଲି, ସେଥିପାଇଁ ବାର୍ଡ଼ ଖରାପ ହେଲା। କିନ୍ତୁ ଆଜ୍ଞା, ମୁଁ ଜମାରୁ ଆପଣଙ୍କୁ ମେଡ଼ିସିନ୍ ସଜେସନ୍ କରୁନି, ଏଇ ମେଡ଼ିସିନ୍ ଦିଅନ୍ତୁ, ମୁଁ ଦେଉଛି, ଆପଣମାନେ ଦିଅନ୍ତୁ ବୋଲି। କିନ୍ତୁ ଆଜ୍ଞା, ଏଇଆ କହିକି କହି ରଖୁଛି, ମୁଁ ଯେଉଁ ମେଡ଼ିସିନ୍ କହିଲି, ଆପଣ ତାକୁ ଯଦି ଠିକ୍ ଟାଇମ୍ରେ, ଠିକ୍ ସମୟରେ ଲଗାଇବେ, ତାହେଲେ କାମ କରିବ। ବାର୍ଡ଼ଙ୍କର ସିଚୁଏସନ୍ ଦେଖିକି, ବାର୍ଡ଼ଙ୍କର ସିମ୍ପଟମ୍ ଦେଖିକି ମେଡ଼ିସିନ୍ ଲଗାଯାଏ। ମୁଁ ଅମୁକ ଦିନ ଦେଲି ମାନେ ଆପଣ ଦେବେ, ସେମିତି ନୁହେଁ ଆଜ୍ଞା। ପ୍ରଥମେ ଆଜ୍ଞା, ଆପଣଙ୍କର ଯଦି ବାର୍ଡ଼ଙ୍କୁ ଥଣ୍ଡା ଆସୁଛି, କେମିତି ଆପଣ 0 ଡେରେ ଆପଣ ଯେବେ ଆପଣଙ୍କର ବାର୍ଡ଼କୁ ଥଣ୍ଡା ଆସିଲା, ଷ୍ଟାର୍ଟିଂରେ ଥଣ୍ଡା ଆସିଲା, ଯଦି ଆପଣ ଧରିଦେଲେ ନା, ତାହେଲେ ଆପଣ ନିଶ୍ଚିନ୍ତ ଥଣ୍ଡାକୁ ମ୍ୟାନେଜ୍ କରିଦେବେ। ଯେବେ ଷ୍ଟାର୍ଟିଂରୁ ଥଣ୍ଡା ଆସିଲା, ସେଇଟାକୁ ଆପଣଙ୍କୁ ଧରିବାର ଅଛି। ମିଛ କଥା ଆଜ୍ଞା, ଜଣେ ଭାଇ, ବଡ଼ ଭାଇ ଜଣେ ମେସେଜ ମାନେ କମେଣ୍ଟ ଦେଇଛନ୍ତି, ମିଛ କଥା। ଠିକ୍ ଅଛି ଆଜ୍ଞା, ଯଦି ସତ କଥା ଆପଣ ଜାଣିଛନ୍ତି, ତାହେଲେ କମେଣ୍ଟ କରିଦିଅନ୍ତୁ। ତ ଆଜ୍ଞା, ଆପଣମାନଙ୍କୁ ଆଜି ଆଉ ଗୋଟେ କଥା କହି ରଖୁଛି। ଗୋଟେ ମାନେ କ'ଣ ସାନ ଭାଇ ହିସାବରେ ଆପଣଙ୍କୁ ଗୋଟେ ସଜେସନ୍ ଦେଉଛି। କାହାକୁ ବି ଖରାପ ଲାଗିପାରେ, ଯଦି କୌଣସି କମ୍ପାନୀ ଷ୍ଟାଫ୍ ଦେଖୁଥିବେ, ତାଙ୍କୁ ବି ଖରାପ ଲାଗିପାରେ। ଆଜ୍ଞା, 100ରୁ 95%, 100ରୁ 95% ଯେତିକି କମ୍ପାନୀରେ ସୁପରଭାଇଜର ଅଛନ୍ତି, ସେମାନଙ୍କୁ ଆଜ୍ଞା ବା ମ୍ୟାନେଜମେଣ୍ଟ ବୋଲି କିଛି ଜଣା ନାହିଁ କି ଟ୍ରିଟମେଣ୍ଟ ବୋଲି କିଛି ଜଣା ନାହିଁ ଆଜ୍ଞା। ମେଡ଼ିସିନ କ'ଣ ଲାଗିବ ବି ତାଙ୍କୁ ଜଣା ନାହିଁ। ଆପଣମାନେ ଯଦି ତାଙ୍କ ହିସାବରେ ଆପଣ ମେଡ଼ିସିନ ଦେଉଥିବେ, ତାହେଲେ ଆପଣ ଯଦି ଆଜି ମୁଁ କହି ରଖୁଛି, ସୁପରଭାଇଜର ଅନୁସାରେ, ମ୍ୟାନେଜର ଅନୁସାରେ ଯଦି ଆପଣ ବାର୍ଡ଼ ଟ୍ରିଟମେଣ୍ଟ କରିବେ, ତାହେଲେ ତାଙ୍କରି ପାଇଁ ଆପଣଙ୍କ ବ୍ୟାଚ୍ ଖରାପ ହେଉଛି। ଯଦି ବି ଆପଣଙ୍କର ଖରାପ ହେଇଥାଏ, ଆପଣ ବି ଗୋଟେ ରିକଲ୍ କରନ୍ତୁ ପୂର୍ବ ବ୍ୟାଚ୍ ଗୁଡ଼ା ଆପଣଙ୍କର ଯାହା ବି ସୁପରଭାଇଜର ଆପଣଙ୍କୁ ଯେଉଁ ମେଡ଼ିସିନ ସଜେଷ୍ଟ କରିଛି, ଆପଣ ଗୋଟେ ରିକଲ୍ କରନ୍ତୁ। ପୂର୍ବ ବ୍ୟାଚ୍ ଆପଣଙ୍କର ଯାହା ସବୁ ରେଜଲ୍ଟ, ଯେଉଁ ବ୍ୟାଚ୍ଟା ଖରାପ ହେଇଥିଲା, ସୁପରଭାଇଜରକୁ ଯଦି ସଜେସନ୍ ମାଗିଥିବେ କି ରିକଲ୍, ସେ ଗୋଟେ ମାନେ କ'ଣ, ସେ ଗୋଟେ ଯଦି କିଛି ମେଡ଼ିସିନ ଆପଣ ସଜେଷ୍ଟ କରିଥିବ, ସେ ମେଡ଼ିସିନ ଆଜ୍ଞା କାମ କରିନଥିବ। ସବୁ ସୁପରଭାଇଜର ସମାନ ମୁଁ କହୁନାହାନ୍ତି, 95% ସୁପରଭାଇଜର କିଛି ଜାଣିନାହାନ୍ତି ଆଜ୍ଞା। ଆପଣ ଆପଣଙ୍କ ପାଖରେ ଥିବା ଏକ୍ସପିରିଏନ୍ସ ଫାର୍ମର ଯେଉଁମାନେ ଅଛନ୍ତି, ଆପଣଙ୍କ ପରିଚୟରେ ଯେଉଁମାନଙ୍କର ବହୁତ ଦିନ ହେଲାଣି କୁକୁଡ଼ା ଚାଷ କଲେଣି, ସେମାନଙ୍କ ସାଙ୍ଗରେ ଆପଣ ଟଚ୍ରେ ରୁହନ୍ତୁ। ସେମାନଙ୍କୁ ଆପଣ ସଜେସନ୍ ମାଗନ୍ତୁ। ସିଏ ଯେଉଁ କଥାଟା କହିବେ, ଆପଣ ସେଇଟାକୁ କାମରେ ଲଗାଇବେ, ଆପଣଙ୍କର କାମ କରିବ ଆଜ୍ଞା। ସୁପରଭାଇଜର 10ଟା ଫାର୍ମ ବୁଲୁଛନ୍ତି, ସେଇ ମେଡ଼ିସିନଟା ଗୋଟେ ଆଣ୍ଟିବାୟୋଟିକ୍ଟା ଗୋଟେ ଫାର୍ମରେ କହିଲେ, ସେଇ ମେଡ଼ିସିନଟା ସେଇ ଫାର୍ମରେ କାମ କରିଯାଇଛି। ସେଇ ଫାର୍ମ ସେ ଆପଣଙ୍କର ଡିଜିଜ୍ ଯାହା ବି ହେଉ, ସେଇ ମେଡ଼ିସିନଟା ଆସି ଆପଣଙ୍କୁ କହିବେ, ସିଏ ଦେଇଥିଲା, କାମ କରିଛି, ଆପଣ ଦିଅନ୍ତୁ ଆଜ୍ଞା। ଆପଣଙ୍କ ଫାର୍ମରେ ସେଇଟା କାମ କରିବନି। ତାର ତ ସିଏ ଯେଉଁ ଫାର୍ମରେ ଯେଉଁ ମେଡ଼ିସିନଟା ସିଏ ଦେଇଥିଲା, ତାର ଥଣ୍ଡାର ଷ୍ଟେଜ୍ କେତେ ଥିଲା, ତାର ଥଣ୍ଡାର ସିମ୍ପଟମ୍ କେମିତି ଥିଲା, କେତେ ଦିନର ଥଣ୍ଡା, ମାନେ ଥଣ୍ଡାର ସାଉଣ୍ଡ କେତେ ଜୋର ଥିଲା, ଏଇ ଜିନିଷ ଗୁଡ଼ା ସବୁ ଯାକ ଦେଖିବାର କଥା। ସେ ଯଦି ମାନେ କ'ଣ ହାଲକା ସାଉଣ୍ଡ ଥିଲା, ସେ ମେଡ଼ିସିନ ଦେଇଛି, ତାର କାମ କରିଯାଇଛି। ଆପଣଙ୍କର ସେଇ ଷ୍ଟେଜ୍ରେ ଟିକେ ଅଧିକ ଥଣ୍ଡା ଅଛି, ଆପଣ ସେଇ ମେଡ଼ିସିନ ଦେଲେ କାମ କରିବନି। ମୋ କଥା ଆପଣମାନେ ମାଇଣ୍ଡ ଭିତରେ ରଖନ୍ତୁ, ଏଇ ପ୍ରୋସେସ୍ରେ କରନ୍ତୁ ଆପଣ। ମୁଁ କାଲି ଭିଡ଼ିଓରେ ବହୁତ କଥା କହିଛି, ଯଦି ଦେଖିନାହାନ୍ତି ଆପଣ ଯାଇକି ଭିଡ଼ିଓଟା ଦେଖିନିଅନ୍ତୁ। ମୋ ଫାର୍ମ ବିଷୟରେ ମୁଁ ଆପଣଙ୍କୁ ଆଜି ସାମୂହିକ ସୂଚନା ଦେଇଦେଉଛି। ମୋର ଆଜି ହେଲା 26 ନମ୍ବର ଦିନ। 26 ନମ୍ବର ଦିନରେ ବାର୍ଡ଼ ଆଭରେଜ୍ ପାଖାପାଖି, ବେଶୀ ତ ନାହାନ୍ତି ମୁଁ କହିପାରୁନି, ପାଖାପାଖି 1400 ପାଖାପାଖି ଆଭରେଜ୍ ଅଛନ୍ତି। 26 ଦିନରେ 1400 ଆଭରେଜ୍ ଅଛନ୍ତି। ମୋର ମୋର୍ଟାଲିଟି ଅବଶ୍ୟ ହେଉଛି 8-10 ପିସ୍ ଲେଖା। ଥଣ୍ଡା ହାଲକା ଥଣ୍ଡା ସିମ୍ପଟମ୍, ଥଣ୍ଡା ହାଲକା ଥିଲା, ପାଖାପାଖି 70%, 80% ମୋ ଥଣ୍ଡା କଣ୍ଟ୍ରୋଲ୍ ହୋଇଯାଇଛି, ଯେଉଁ ଥଣ୍ଡାଟା ବର୍ତ୍ତମାନ ବଢ଼ିବା କଥା। ଏବଂ ମୋର ଆଜି ଫାର୍ମରେ କାମ ଥିଲା, ଯେମିତି ସକାଳୁ ଲିଟର ର୍ୟାଙ୍କିଙ୍ଗ କରାଗଲା, ସନ୍ଧ୍ୟାରେ ଦାନା ଦିଆଗଲା, ମଝିରେ ମଝିରେ ବାର୍ଡ଼କୁ ଟିକେ ଡିଷ୍ଟର୍ବ କରାଗଲା, ନିପଲ୍ ଲାଇନ୍ ଟିକେ ହାଇଟ୍ କରାଗଲା। ଏଇଟା ଜେନୁଇନ୍ ଯେମିତି ସବୁଦିନ ଭଳିଆ କାମ ଆଜି ଥିଲା। ମେଡ଼ିସିନ ଯଦି କହିବେ, ମୋର ସକାଳେ ଆଜି ମେଡ଼ିସିନ।
କିଛି ଦେଇନଥିଲି ସକାଳେ ଆଜି, କେବଳ ସେଇ ଏସିଡ଼୍ ଫାୟାର ପଡ଼ିକି, ଯେଉଁଟା ଏସିଡ଼୍ ଫାୟାର ପଡ଼ିକି ଯାହା ପାଣି ଦିଆହେଇଥିଲା, ସାନିଟାଇଜର। ଏବଂ ଆଜି ସନ୍ଧ୍ୟାରେ ମୁଁ ଦେଲି ନିରି। ନିରି ଯେଉଁଟା ମୁଁ ଚଲାଉଛି, ନିରି ମେଡ଼ିସିନଟାକୁ ମୁଁ ଆଜି ଦେଇଛି। ତିନିଟା ଡୋଜ୍ ବର୍ତ୍ତମାନ ତାକୁ କଲି, 3 ଦିନ ବର୍ତ୍ତମାନ କଣ୍ଟିନ୍ୟୁ ହେଇଗଲା, ତାପରେ ତାକୁ ବନ୍ଦ କରିବା। ଆଉ ଗୋଟେ କଥା ମୁଁ କହି ରଖୁଛି, କାଲି ଭିଡ଼ିଓରେ କହିବା ପାଇଁ ବି ଭୁଲି ଯାଇଥିଲି। ଆପଣମାନେ ଯଦି ୱାଟର ସାନିଟାଇଜର ହିସାବରେ ଇନୋକ୍ଲିନ୍ ଟ୍ୟାବଲେଟ୍ ୟୁଜ୍ କରୁଛନ୍ତି, ତାହେଲେ ଆପଣ ଛୋଟବେଳେ ୟୁଜ୍ କରିପାରିବେ। 20-25 ଦିନ ପରେ, ବାର୍ଡ଼କୁ ହେଲା ପରେ 25 ଦିନ ପରେ ଇନୋକ୍ଲିନ୍ ଟ୍ୟାବଲେଟ୍ କେବେ ୟୁଜ୍ କରନ୍ତୁ ନାହିଁ। ଯଦି ବାଇ ମିଷ୍ଟେକଲି ଆପଣଙ୍କ ପାଖରେ ଏସିଡ଼୍ ଫାୟାର ନାହିଁ, ତାହେଲେ ଇନୋକ୍ଲିନ୍ ଟ୍ୟାବଲେଟ୍ ୟୁଜ୍ କରନ୍ତୁ। ଯଦି ବି ପକାଉଛନ୍ତି, ତାହେଲେ ଗୋଟେ ଦିନ ପକାଇଲେ ସବୁଦିନ କଣ୍ଟିନ୍ୟୁ ଇନୋକ୍ଲିନ୍ ଟ୍ୟାବଲେଟ୍ ଦିଅନ୍ତୁ ନାହିଁ। ଯଦି ଆପଣ ସେ ଟ୍ୟାବଲେଟ୍ ଦେବେ, ବାର୍ଡ଼ଙ୍କର ବଡ଼ି ଅଧିକ ଗରମ ହେବ। ବାର୍ଡ଼ଙ୍କୁ ଯଦି ଥଣ୍ଡା ମଣ୍ଡା ଥିବ, ଆହୁରି ଅଧିକ ବାହାରିବ। ସେଥିପାଇଁ ଆପଣ ଏସିଡ଼୍ ଫାୟାର ସବୁବେଳେ ୟୁଜ୍ କରନ୍ତୁ, ନହେଲେ ସେଫଗାର୍ଡ଼ ହେଉ, ଏଗୁଡ଼ା ସବୁ। ସବୁଠାରୁ ମୁଁ ଜାଣିବାରେ ଏସିଡ଼୍ ଫାୟାର ୟୁଜ୍ କରନ୍ତୁ। ଆପଣଙ୍କର pH kit ଗୋଟେ ରଖନ୍ତୁ। pH kit ମୁଁ ଗୋଟେ ଦେଇଦେବି ଆପଣଙ୍କୁ, ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ପାଇଯିବେ, ଭିଡ଼ିଓ ଉପରେ ବି ଚାଲିବ, ଆପଣ ଦେଖିପାରିବେ। pH କିଟ୍ଟା ଗୋଟେ ରଖିବେ, 250-300 ଟଙ୍କା ପଡ଼ୁଛି। ଆପଣ ପାଣିର ଟେଷ୍ଟ କରିବେ ସବୁବେଳେ। 5.5ରୁ 6 pH ଭିତରେ ଆପଣଙ୍କର ପାଣି ହିଁ ଦେବେ। ମେଣ୍ଟେନ୍ କରିକି ଆପଣ କେତେ ଏସିଡ଼୍ ଫାୟାର ଲାଗୁଛି, ସେଇଟା ଟେଷ୍ଟ କରି ଦେଖିଦେବେ। ତ ଏମିତି ଆପଣ ମ୍ୟାନେଜମେଣ୍ଟ କରନ୍ତୁ, ନିଶ୍ଚିନ୍ତ ଆପଣଙ୍କ ରେଜଲ୍ଟ ଭଲ ହେବ। ମୋର ଆଜି କେମିତି କ'ଣ ବାର୍ଡ଼ ଅଛନ୍ତି, ସବୁ ଜିନିଷ ଆପଣଙ୍କୁ ଜଣେଇଲି। ଭିଡ଼ିଓ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯଦି ବିନା ସ୍କିପ୍ କରି ଯଦି ଦେଖିଥିବେ, ସବୁ କିଛି ଜାଣିପାରିବେ। କାଲିର ଭିଡ଼ିଓ ଯଦି ଦେଖିନାହାନ୍ତି, ଥଣ୍ଡା ବିଷୟରେ ମୁଁ ବହୁତ କଥା କହିଛି, ଯାଇକି ପୂର୍ବ ଭିଡ଼ିଓ ଦେଖିନିଅନ୍ତୁ। ଏବଂ ଚ୍ୟାନେଲକୁ ଯଦି ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓ ଶେଷରେ ଆଉ ଥରେ କହି ରଖୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ଦବାଇ ଦିଅନ୍ତୁ। ଯେକୌଣସି ଭିଡ଼ିଓ ଆମେ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ ଭିଡ଼ିଓ ଦେଖିବା ପାଇଁ। ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍ କରନ୍ତୁ। ମୁଁ ପୁଣି ରହୁଛି, କାଲି ପୁଣି ଆମେ ଆଉ ଏକ ଭିଡ଼ିଓରେ ଦେଖା ହେବା। ଧନ୍ୟବାଦ, ଜୟ ଜଗନ୍ନାଥ।